ବ୍ୟାସ ଫାଉଣ୍ଡେସନ ତରଫରୁ ଷଷ୍ଠ ବାର୍ଷିକ ଉତ୍ସବ ପାଳିତ। ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ବ୍ୟାସ ଫାଉଣ୍ଡେସନର ଷଷ୍ଠତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପ୍ରାକ୍ତନ କ୍ରାଇମବ୍ରାଞ୍ଚ ଆଇନ ପରାମର୍ଶଦାତା ସାହିତ୍ୟିକ ଭୁବନେଶ୍ୱର ଶ୍ରୀ କାଳୀଚରଣ ମିଶ୍ର, ଶ୍ରୀ ସତ୍ୟସାଇ ସେବା ସଂଗଠନର ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଟ୍ଟନାୟକ, ମୁଖ୍ୟ ଯନ୍ତ୍ରୀ ପାରାଦୀପ ବନ୍ଦର ଶ୍ରୀଯୁକ୍ତ ସୁନୀଲ ନାହାକ, ଲୋକସମ୍ପର୍କ ଅଧିକାରୀ ଇଫ୍କୋ ପାରାଦୀପ ଶ୍ରୀଯୁକ୍ତ ପ୍ରସନ୍ନ ବେଉରା, ଡେପୁଟି ଜେନେରାଲ ମ୍ୟାନେଜର ଇଫ୍କୋ ପାରାଦୀପ ବିଜୟ କୁମାର ପରିଡ଼ା, ଯୁବ ଜିଲ୍ଲା ଅଧିକାରୀ ମୋ ଭାରତ ଜଗତସିଂହପୁରର ନିଖିଲ କୋଷ୍ଟାଲା ଯୋଗ ଦେଇଥିବା ବେଳେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ମଞ୍ଚାସୀନ ଅତିଥିମାନେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ନିର୍ବାହ କରିଥିଲେ। ଏହି ଉତ୍ସବରେ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସସମ୍ମାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଷଷ୍ଠ ବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ବହୁ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ବ୍ୟାସ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିବା ସମସ୍ତ କୁନି କୁନି କଳାକାରମାନଙ୍କୁ ବ୍ୟାସ ଫାଉଣ୍ଡେସନ ତରଫରୁ ମଧ୍ୟ ପୁରସ୍କୃତ କରାଯାଇଥିବା ଜଣାପଡ଼ିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଯେଉଁ ସମୟରେ ତାଙ୍କର ସହାୟତା ଚାହିଁଛନ୍ତି, ସେ ମଧ୍ୟ ଅକୁଣ୍ଠ ଚିତ୍ତରେ ସେ ମହାତ୍ମା ତାଙ୍କୁ ପ୍ରଦାନ କରିଛନ୍ତି। ଓଡ଼ିଶା ମାଟିର ଗୌରବ, ଭାରତ ବର୍ଷର ଜଣେ ଆଧ୍ୟାତ୍ମିକ
ମଞ୍ଚାସୀନ ସମସ୍ତ ଅତିଥିଗଣ, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା।
ନମୋ ପାର୍ବତୀ ଦେବୀ। ମୁଁ ଡାକ୍ତର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ, ସଦସ୍ୟ, ବ୍ୟାସ ଫାଉଣ୍ଡେସନ।
କଣ କହିବେ, ଆଜି ଯୋଉ ପ୍ରୋଗ୍ରାମ ହେଲା ଷଷ୍ଠ ବାର୍ଷିକ ଉତ୍ସବ, କୋଉ ଭାବେ ପାଳନ କରାଗଲା, କେତେ ଆନନ୍ଦ?
ଆଜି ବ୍ୟାସ ଫାଉଣ୍ଡେସନ ତରଫରୁ ତାର ଷଷ୍ଠତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା, ଯୋଉଠି ସେଠି ତାର ଆଧ୍ୟାତ୍ମିକ ପତ୍ରିକା ବ୍ୟାସ ପତ୍ରିକା ଉନ୍ମୋଚନ କରାଗଲା। ବ୍ୟାସ ଫାଉଣ୍ଡେସନର ଲକ୍ଷ୍ୟ ଦରଦୀ ଓଠରେ ହସ ଫୁଟେଇବା, ଯୋଉଥିରେ କି ସେ କାର୍ଯ୍ୟରତ ଅଛି, ବିଗତ 6 ବର୍ଷ ହେଲାଣି ଅଛି, ଆଗକୁ ବି ରହିବ। ଭଗବାନଙ୍କ ଉଦ୍ଦେଶ୍ୟରେ ଫାଉଣ୍ଡେସନର ସୃଷ୍ଟି, ଭଗବାନଙ୍କୁ ସମର୍ପିତ। ସେଥିପାଇଁ ତାଙ୍କରି ଆଶିଷ ବଳରେ ଆମେମାନେ ଆଗେଇ ଚାଲିଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ବଳରେ ଲୋକମାନଙ୍କୁ କିଛିଟା ସାହାଯ୍ୟ କରିପାରିବୁ ଏବଂ ଲୋକମାନଙ୍କ ମନରେ ଭଗବତ ଚିନ୍ତା ଆମେ ସୃଷ୍ଟି କରିପାରିବୁ। ସେତିକି ଆମର ଲକ୍ଷ୍ୟ। ସେଥିପାଇଁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ବଳ ଦିଅନ୍ତୁ, ଆମେ ତାଙ୍କରି ନାମ ପ୍ରସାର କରିବା ଦିଗରେ ଯେମିତି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ।
କାର୍ଯ୍ୟକ୍ରମ କଣ ରହିବ?
ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି, ପ୍ରଣାମ ଜଣେଇବି। ତାଙ୍କର ଆଶୀର୍ବାଦ ପାଇଁକି ଆଜି ବ୍ୟାସ ଫାଉଣ୍ଡେସନ ଷଷ୍ଠ ବାର୍ଷିକ ଉତ୍ସବ କରିବାକୁ ସମର୍ଥ ହେଇଛି ଏବଂ ତ୍ରୟୋଦଶ ସଂଖ୍ୟା ଗୀତା ଜ୍ଞାନାଞ୍ଜନ ପତ୍ରିକାର ଉନ୍ମୋଚନ କରିବାରେ ମଧ୍ୟ ସମର୍ଥ ହେଇଛି। ମୁଁ ପାରାଦୀପ ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ମୋର ସଦସ୍ୟମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି। ଯଦି ସେମାନଙ୍କର ସହଯୋଗ ନଥାନ୍ତା, ବ୍ୟାସ ଫାଉଣ୍ଡେସନ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହେଇଛି, ବ୍ୟାସ ଫାଉଣ୍ଡେସନର ଲକ୍ଷ୍ୟ ସମାଜ ସେବା ଏବଂ ଆଧ୍ୟାତ୍ମିକତା ପ୍ରଚାର ପ୍ରସାର କରିବା, ସେ ଲକ୍ଷ୍ୟରେ ସେ ପହଞ୍ଚି ପାରି ନଥାନ୍ତା। ମୁଁ ସମସ୍ତଙ୍କୁ, ମୋର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି। ସେମାନଙ୍କର ସହଯୋଗ ପାଇଁକି ବ୍ୟାସ ଫାଉଣ୍ଡେସନ ତାର ଲକ୍ଷ୍ୟରେ ପହଞ୍ଚି ପାରିଛି ଏବଂ ବ୍ୟାସ ଫାଉଣ୍ଡେସନ ଅର୍ଥ ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଯୋଉ ଜନସେବା ଏବଂ ଆଧ୍ୟାତ୍ମିକତାକୁ ଆପଣେଇଛି, ସେ ଆଧ୍ୟାତ୍ମିକତା, ସେଇ ଜନସେବା ମୋର ସେମିତି ମରିବା ପର୍ଯ୍ୟନ୍ତ ଥିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଏମିତି ସମର୍ପିତ ଭାବରେ କାମ କରିବି।
ଆଉ ଗୋଟେ କଥା, ଜରାଶ୍ରମ ପାଇଁ ଆପଣଙ୍କର ଗୋଟେ ହେବାର ଥିଲା। ଜରାଶ୍ରମ ପାଇଁ ବର୍ତ୍ତମାନ କିଭଳି ଭାବରେ ଆପଣ ବ୍ୟାସ ଫାଉଣ୍ଡେସନ ତରଫରୁ?
ଆପଣମାନେ ସମସ୍ତେ ଜାଣିଛନ୍ତି, ସୂଚ୍ୟାଗ୍ରରେ ଅଗ୍ରେ ଦେବା ପାଇଁକି ମହାଭାରତ ଯୁଦ୍ଧର ସୃଷ୍ଟି ହେଇଥିଲା। କିନ୍ତୁ ଆଜିକାଲି ଯୁଗରେ ବି ଏମିତି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯିଏକି 13 ଗୁଣ୍ଠ ଜାଗା ବ୍ୟାସ ଫାଉଣ୍ଡେସନକୁ ଡୋନେଟ୍ କରିଛନ୍ତି ବୃଦ୍ଧାଶ୍ରମ ଏବଂ ବ୍ୟାସ ମନ୍ଦିର ପର୍ପସରେ। ମୁଁ ଦୁଃଖ ପ୍ରକାଶ କରିବି, ଆଜି ପର୍ଯ୍ୟନ୍ତ ହେଇପାରିନି ସେ କାମ। ଆମର ଜନପ୍ରିୟ, ଲୋକପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ ଏବଂ ସାଂସଦ ଦୁଇ ଜଣ ଆମକୁ।
କହିଛନ୍ତି, ଶିଳାନ୍ୟାସ ମଧ୍ୟ ମନ୍ତ୍ରୀ କରିଛନ୍ତି। ମୋର ତାଙ୍କ ଉପରେ ବିଶ୍ୱାସ ଅଛି, ଖୁବ୍ ଶୀଘ୍ର ଆଶ୍ରମଟା ହେଇଯିବ। ଏଥିପାଇଁ ବ୍ୟସ୍ତ ହଉଛି, ଯିଏ ଜାଗା ଦେଇଛନ୍ତି ତାଙ୍କର ପରିଣତ ବୟସ, ଯିଏ ଜାଗା ଦେଇଛନ୍ତି ତାଙ୍କର ପରିଣତ ବୟସ, ସେ କେତେବେଳେ ଚାଲିଯିବେ। ଯୋଉ ଲକ୍ଷ୍ୟ ନେଇକି ସେ ଜାଗା ଖଣ୍ଡକ ଦେଇଛନ୍ତି, ଯଦି ବୃଦ୍ଧାଶ୍ରମଟେ ହେଇଯାଆନ୍ତା, ସେ ଶାନ୍ତିରେ ଟିକେ ମରିପାରନ୍ତେ।
ଆମର ମନ୍ତ୍ରୀ ମାନେ କୋଉ ମନ୍ତ୍ରୀ କଥା କହୁଛନ୍ତି?
ଆମର ଆମ ସମସ୍ତଙ୍କର ସମ୍ପଦ ବାବୁ। ମୁଁ ବି ତାଙ୍କୁ ନିଜେ କୁହେ ଯେ ଆମ ସମସ୍ତଙ୍କର ସେ ସମ୍ପଦ।
ତେଣୁ ନିଶ୍ଚିତ ହବ ବୋଲି ଆପଣ?
ନିଶ୍ଚିତ, ସେ ତ ଯୋଉ କମିଟମେଣ୍ଟ କରନ୍ତି ତାକୁ ପୂରଣ କରନ୍ତି। ଆମର ଯୋଉଦିନ ଜାଗା ଆମକୁ ରେଜିଷ୍ଟ୍ରି କରିଥିଲୁ, ସେ ମଧ୍ୟ ତାଙ୍କ ପ୍ରୟାସରେ ଜାଗାକୁ ରାସ୍ତା, ବହୁତ ବଢିଆ ରାସ୍ତା କରିଦେଇଛନ୍ତି ତାଙ୍କ ପ୍ରୟାସରେ ଏବଂ ସେଠି ମଧ୍ୟ ପାଣି ଗୋଟେ ଡିପ୍ ୱାଟର ବୋରିଂ ମଧ୍ୟ କରିଛନ୍ତି। ତେଣୁ ଏତେ କଥା କରିଛନ୍ତି ଯେତେବେଳେ, ଏକଥା କାହିଁକି ମୁଁ ତାଙ୍କ ଉପରେ ଭରସା କାହିଁକି ତୁଟେଇବି? ଆପଣମାନେ ତ ସମସ୍ତେ ଜାଣିଛନ୍ତି ତାକୁ, ସମସ୍ତେ ଏତେ ସମସ୍ତଙ୍କ ପ୍ରିୟ ଭାବେ ନେଇପାରୁଛନ୍ତି, ମୁଁ ବି ମୋ ବାକ୍ୟରେ କହିପାରୁନି। ତେଣୁ ମୋର
ଅତିଥିମାନେ ସବୁ ଆସିଥିଲେ, ଅତିଥିମାନଙ୍କର କଣ ରହିଥିଲା?
ଆଜି ସମସ୍ତ ଅତିଥି ମାନେ, ଆମର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଥିଲେ ଏବଂ ବହୁତ ଭଲ ଭଲ ବରେଣ୍ୟ ଅତିଥି ମାନେ ଥିଲେ। ଇଫକୋର ମଧ୍ୟ ପ୍ରସନ୍ନ ବେଉରା ଭାଇ ଥିଲେ। ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଆଉ ବ୍ୟାସ ଫାଉଣ୍ଡେସନର ଯୋଉ ସେବା କାର୍ଯ୍ୟକ୍ରମଟାକୁ ସମସ୍ତେ ହୃଦୟରୁ ଗ୍ରହଣ କରୁଛନ୍ତି। ଏଇଟା ମୋ ପାଇଁ ବଡ ଖୁସିର କଥା। ଆଉ ମୁଁ ତ ସବୁବେଳେ କହିବି, ମୋ ପାରାଦୀପ ଅଞ୍ଚଳର ସାମ୍ବାଦିକ ଭାଇମାନେ ଆଉ ତାଙ୍କର ଏଇ ପ୍ରଚାର ପ୍ରସାର ପାଇଁକି ଅନେକ ଲୋକଙ୍କ ପାଖରେ ଏ କଥା ପହଞ୍ଚି ପାରୁଛି, ଅନେକ ଲୋକ ମଧ୍ୟ ଉପକୃତ ହଉଛନ୍ତି। ସେମାନଙ୍କୁ ମଧ୍ୟ ଭଗବାନ ଦୀର୍ଘାୟୁ କରନ୍ତୁ, ସେମାନେ ଏମିତି ଆମକୁ କାମ ଦିଅନ୍ତୁ, ଆମ ଦ୍ୱାରା କାମ କରେଇ ନିଅନ୍ତୁ।
ପ୍ରସନ୍ନ କୁମାର ବେଉରା, ଇଫକୋର ଲୋକସଂଘ ଅଧିକାରୀ, ଇଫକୋ। ଆଜି ବ୍ୟାସ ଫାଉଣ୍ଡେସନ ତରଫରୁ ଯେଉଁ ଷଷ୍ଠ ଦିବସ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଯୋଗଦାନ କରିଥିଲି। ଆଉ ଆଙ୍କର ଯେଉଁ ବ୍ୟାସ ଫାଉଣ୍ଡେସନ ସ୍ନେହମୟୀ ଆଚାର୍ଯ୍ୟଙ୍କର ଯେଉଁ ସମାଜ ପ୍ରତି ଅବଦାନ, ତାଙ୍କ ସେଇଟା କେବେ ଭୁଲି ହେବ ନାହିଁ। ଯଦି ଏଇଭଳି ଜରାଶ୍ରମ ଯେଉଁମାନେ କାଳାତିପାତ କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବା, ବିଭିନ୍ନ ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବା, ପାଗଳମାନଙ୍କୁ ଉଠେଇ ଆଣି ଜରାଶ୍ରମ ରଖିବା, ସେବା କରିବା, ସେଇଟା ହେଉଛି ମହତ୍ କାମ। ଭଗବାନଙ୍କୁ ଦର୍ଶନ କରିବା ଯାହା, ଲୋକମାନଙ୍କର ସେବା କରିବା ସେଇଆ। ଆଉ ଏହିପରି ସମସ୍ତେ ସମାଜ ପାଇଁ ଆଗକୁ ଆସି କାମ କରିବା ଦରକାର। ଦ୍ୱିତୀୟ କଥା ହେଲା, ଯୋଉ ଜରାଶ୍ରମ ଆଜି ଧୀରେ ଧୀରେ ଗୋଟେ ପାରାଦୀପ କହୁଥିଲି, ପାରାଦୀପ ଛୋଟିଆ ଜାଗାରେ ଆଜି ଚାରୋଟି ଜରାଶ୍ରମ ହେଇଛି। ଜରାଶ୍ରମର କାରଣ ହେଉଛି ଆମେମାନେ। ପିଲାମାନଙ୍କ ଭିତରେ ବାପା ମାଙ୍କ ଭାତୃଭାବ ରହୁନି, ପିତୃମାତୃ ଜାଣିପାରୁନ ସେମାନେ, ପିଲାମାନଙ୍କୁ ସଂସ୍କାର ଶିଖୁନି। ଯଦି ପିଲାମାନେ ସଂସ୍କାର ନ ଶିଖିବେ, ତାହେଲେ ଏଇ ଜରାଶ୍ରମ ଯେବେ ବଢି ଚାଲିବ, ଆମେ ବି ଦିନେ ଜରାଶ୍ରମ ପଳେଇ ଯାଇପାରିବା। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ସଂସ୍କାର ଶିଖେଇବା, ଗୁରୁଜନମାନଙ୍କ ଭକ୍ତି ବା ପିତାଙ୍କ ଭକ୍ତି ଶିଖେଇବା। ତାହେଲେ ଏ ଜରାଶ୍ରମ ଧୀରେ ଧୀରେ ଲୋପ ପାଇବ ଏବଂ ସଂସ୍କାର ବି ବଢି ଚାଲିବ, ସମାଜ ବି ଆହୁରି ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।
ଆଜ୍ଞା ସାର୍, ପରିଚୟ?
Kartik Kumar Biswal, station officer, Kujang fire station.
କଣ କହିବେ, ଆଜି ବ୍ୟାସ ଫାଉଣ୍ଡେସନର ଯୋଉ ପ୍ରୋଗ୍ରାମ ହେଇଥିଲା, ଆସିକି କେମିତି ଲାଗିଲା?
ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଯୋଉ ବ୍ୟାସ ଫାଉଣ୍ଡେସନ ର ସମସ୍ତ କର୍ମକର୍ତ୍ତା ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମର ଆଜିର ଏ ଦୁନିଆରେ ଯେକୌଣସି ସମୟରେ, ଯେକୌଣସି ଯାହା ସମୟରେ କିଏ ଦୁର୍ଘଟଣା ହଉ ବା ଯାହା ଆକ୍ସିଡେଣ୍ଟ ହଉ କିମ୍ବା କଣ ବି ବିପଦ ପଡ଼ିଲେ, ସେମାନେ ହଠାତ୍ ପହଞ୍ଚି ଏ ନିରୀହ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ତା ସହିତ ଜୀବଜନ୍ତୁ ସମସ୍ତଙ୍କୁ ସେମାନେ ତାଙ୍କର ସେବା ଦେଇ ସେମାନେ କେମିତି ତାଙ୍କୁ ଠିକ ଟାଇମରେ ତାଙ୍କର ଜୀବନ ବଞ୍ଚେଇବେ, ସେଥିପାଇଁ ସେମାନେ ଚେଷ୍ଟା, ଆପଣା ଆପଣା ଚେଷ୍ଟା କରୁଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେଇ ବ୍ୟାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର କାର୍ଯ୍ୟକ୍ରମ ଅତି ଉଚ୍ଚ କୋଟିର। ସଦା ସର୍ବଦା ସେ ଜାଗ୍ରତ ରହି ମାନବଙ୍କର ସେବା କରୁଛନ୍ତି।